ଦାଦାବଟିକୁ କେନ୍ଦ୍ର କରି ଏଭଳି ଆକ୍ରମଣ ଘଟଣା ଘଟିଛି ଏବଂ ପୁରୀ ବାସିଳିସାହି ଥାନା ଅନ୍ତର୍ଗତ ମିଶ୍ର ସାହିରେ ଏବଂ ଯେଉଁ ଆହତ ହୋଇଛନ୍ତି ଯୁବକ ଯିଏକି ଅଲେଇ ଗଳିର ପ୍ରଦୀପ ତ୍ରିପାଠୀ ଓରଫ ସୁକାନ୍ତ, ଏବେ ଅପରେସନ ଥିଏଟରରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ତାଙ୍କର ପେଟରେ ଆଘାତ ଲାଗିଛି ଏବଂ ଆମକୁ ଯାହା ସୂଚନା ମିଳୁଛି ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି, କାରଣ ଏଭଳି ଗୁରୁତର ଭାବେ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି। ଏବଂ ସିଏ ଭବାନୀ କ୍ଲବ ଯେଉଁ ରହିଛି ମାର୍କଣ୍ଡ ପୁଷ୍କରଣୀ, ସେହି ସ୍ଥାନରେ ଏକ ଘର କରିଥିଲେ ଏବଂ ଘର ଯେଉଁ ନିର୍ମାଣ କରିଛନ୍ତି, ନିର୍ମାଣକୁ କେନ୍ଦ୍ର କରି ଦାଦାବଟି ମାଗୁଥିଲେ ତିନି ଜଣ ଯୁବକ ଏବଂ ତିନି ଜଣ ଯୁବକ ଆକ୍ରମଣ କରିଛନ୍ତି। ତାର ଦୃଶ୍ୟ ଆମେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ ଯେ କିଭଳି ଭାବେ ରକ୍ତ ଛିଟା ପଡ଼ିଛି, ଚତୁଃପାର୍ଶ୍ୱରେ ରକ୍ତ ଛିଟା ପଡ଼ିଛି ଏବଂ ଯେଉଁ ଗୋଟେ କାରଟେ ଠିଆ ହେଇଛି, ଥୁଆ ହେଇଛି, ସେ କାରରେ ମଧ୍ୟ ରକ୍ତ ଛିଟା ପଡ଼ିଛି। ତାଙ୍କର ପରିବାର ସମ୍ପର୍କୀୟଙ୍କ ପ୍ରତିକ୍ରିୟା ନେବା, କ'ଣ ଘଟଣା ହେଲା, କ'ଣ ପାଇଁ ଏଭଳି ଅତର୍କିତ ଆକ୍ରମଣ କଲେ ପ୍ରଦୀପକୁ?
ଆଜ୍ଞା, ଆମେ ସବୁ କିଛି ଜାଣିନଥିଲୁ। ବର୍ତ୍ତମାନ ଶୁଣିଲୁ ଏଇମାନେ, ମୋ ଭାଇ ସକାଳେ ଗାଧେଇକି ଯାଉଥିଲା ବଡ଼ ପୋଖରୀ, ମହାବୀର ଅଛନ୍ତି, ଫୁଲ ଦେବା ପାଇଁ। ସେଠି ଫୁଲ ଦେବା ଭିତରେ ଅଭାଷା ଭାଷା କଥା କହି ଭାଇକି ଶୁଣିଲା। ଭାଇ ଆସି ଘରେ କହିଲା। ଯେତେବେଳେ ଭାଇ ଘରେ କହିସାରିଲା, ମୋ ବୋଉ କହିଲା, ପୁଅ ଯାଉନୁ, ନହେଲେ ଟିକେ ଦେଖିକି ଆସିବୁ, ସେପଟ ଘରେ ପୁଅ ଶୋଇଥିବ କାଳେ। ନା ନାଇଁ ବୋଉ, ତୁ ବ୍ୟସ୍ତ ହନା, ଆଉ ଆମେ କିଛି ହବନି।
କେଉଁ କେଉଁମାନେ ଆକ୍ରମଣ କରିଛନ୍ତି ବୋଲି ଭାବୁଛନ୍ତି ଏବଂ କ'ଣ ପାଇଁ?
ଗୋପାଳ ଆଉ ଝିଅ ତା ନାଁଟା ମୋର ଲୋକା, ଆଉ ଜଣିଏ ବାବୁ ନା କ'ଣ ତା ନା, ସେ ଦୃଶ୍ୟ ନାଁଟା ସେ ଭାଇ ଚିହ୍ନି।
ଏବେ ଅବସ୍ଥା କ'ଣ ଅଛି, କେଉଁ ଜାଗାରେ?
ଏ ବର୍ଷ ଅବସ୍ଥା ପୁରା ସାଂଘାତିକ ଅଛି। ଆମେ କଟକ ନେଇକି ଯିବା ପାଇଁ ବାହାରିଛୁ।
ଆମ ସହିତ ଆଇଆଇସି ମଧ୍ୟ ଏଠି ବାସିଳିସାହି ଥାନା ତରଫରୁ ତଦନ୍ତ ଆରମ୍ଭ ହୋଇଯାଇଛି। ଘଟଣାସ୍ଥଳରେ ଆମେ ଦେଖିବାକୁ ପାଇଲୁ ବାସିଳିସାହି ଥାନାର ମଧ୍ୟ କର୍ମଚାରୀମାନେ ଯାଇଥିଲେ। ସାମାନ୍ୟତମ ପ୍ରତିକ୍ରିୟା ନେବା ବାସିଳିସାହି ଥାନା ଆଇଆଇସି ଠାରୁ। ସାର୍, କ'ଣ ଘଟଣା ହେଇଛି ସେ ସମ୍ପର୍କରେ କିଛି କହିହେବ କି? ଆପଣ ଶୁଣୁଥିଲେ ଯେ ବାସିଳିସାହି ଥାନା ଆଇଆଇସି ଘଟଣା ସମ୍ପର୍କରେ କାହା ସହିତ ଫୋନରେ କଥାବାର୍ତ୍ତା ହେଉଛନ୍ତି, ଘଟଣା ସମ୍ପର୍କରେ କିଛି କହିବାକୁ ନାରାଜ, କିନ୍ତୁ ଅପରେସନ ଥିଏଟରରେ ଏବେ ଚିକିତ୍ସିତ ହେଉଛନ୍ତି, ତାଙ୍କ ଭାଇ ଅଛନ୍ତି। କ'ଣ କହିବା, କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ଇଏ ଆଜ୍ଞା ଦାଦାବଟି ପାଇଁ ତ ସକାଳୁ ତାକୁ ସକାଳ 6ଟାରେ ତାକୁ କହିଥିଲେ ମୁଁ ଯିବା ରାସ୍ତାରେ ଯେ ତା ଘର ଭିତରେ ପଶିକି ତାକୁ ଆମେ ହାଣିବୁ ବୋଲିକି। ଏକଥା ମୁଁ ସକାଳ 6ଟାରେ ଶୁଣିବାକୁ ପାଇଥିଲି ସାତ ବଖରା ଜାଗା ପାଖରେ।
କେଉଁ ଜାଗାରେ କ'ଣ କ'ଣ ସବୁ ତାର କ୍ଷତ ହେଇଛି?
ତାର ମୁଁ ବର୍ତ୍ତମାନ ଯାହା ଦେଖୁଛି ଅଣ୍ଟା ପାଖରେ କ୍ଷତ ହୋଇଛି, ହାତରେ ଲାଗିଛି, ମୁଣ୍ଡରେ ଲାଗିଛି, ଆଉ ତାର ଶରୀରଟା ମୁଁ ଦେଖିଲେ ଆଜ୍ଞା କହିବି।
କେଉଁଥିରେ ଆକ୍ରମଣ କରିଥିଲେ?
ସେଇଟା ମୁଁ ଦେଖି ଖଣ୍ଡାରେ ଆକ୍ରମଣ କରିଥିବେ କି ଭୁଜାଲିରେ।
ଯାହା ଘଟଣାସ୍ଥଳରେ ଚପଲ ପଡ଼ିଛି ଏବଂ ମଦ ବୋତଲ ମଧ୍ୟ ପଡ଼ିଛି ଏବଂ ତା ସହିତ ଯାହା ସୂଚନା ରହୁଛି ଭୁଜାଲି ଦ୍ୱାରା ହିଁ ଆକ୍ରମଣ କରାଯାଇଛି ଏବଂ ରକ୍ତ ଛିଟା ଏଭଳି ଭୟଙ୍କର ଭାବେ ଚାରିଆଡ଼େ ପଡ଼ିଛି ଏବଂ ପୁରା ରାସ୍ତା ଉପରେ ରକ୍ତ ଛିଟା, କାର୍ ଗୋଟେ ଥୁଆ ହେଇଥିଲା, ସେ କାର୍ ଉପରେ ମଧ୍ୟ ରକ୍ତ ଛିଟା।
ଆକ୍ଚୁଆଲି ସକାଳ 9:30ରେ ଗୋଟେ ଆମେ ଖବର ପାଇଥିଲୁ ମିଶ୍ର ସାହିରେ ଗୋଟେ ହଣାକଟା ହେଇଛି ବୋଲି। ତ ଖବର ପାଇଲା ପରେ ଆମେ ତୁରନ୍ତ ପିସିଆର୍କୁ ସ୍ପଟ୍କୁ ପଠାଇଥିଲୁ। ପିସିଆର୍ ସେ ଜାଗାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଣେ ଲୋକ ପଡ଼ିଥିଲେ, ପ୍ରଦୀପ ତ୍ରିପାଠୀ ବୋଲି ଜଣାପଡ଼ୁଛି। ତାଙ୍କୁ ଆଣିକି ହସ୍ପିଟାଲ ଆମେ ତାଙ୍କୁ ଆଡ଼ମିଟ୍ କରିଦେଇଛୁ। ପ୍ରାଇମା ଫେସିରୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍କୁ ନେଇକି ତାଙ୍କର କ'ଣ ଗୋଟେ ଆଙ୍ଗଲ ଜଣାପଡ଼ୁଛି। ଆଉ ଜାଗା ଯେଉଁ ଯିଏ ଲୋକ ଥିଲା ସେ ଜାଗା ତାକୁ କିଛି ଗୋଟେ ଦାନ ଦେଇଥିଲା, ତ ଅନ୍ୟ ଲୋକମାନେ ଆମକୁ କାହିଁ ଦେଲେନି ବୋଲି କହୁଥିଲେ।
ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ମାନେ କ'ଣ?
ସେ ଜାଗା ଟିକେ ପ୍ରାଇମେରୀ ଆମେ ଜଣାପଡ଼ୁଛି, କିନ୍ତୁ କିଛି ଲୋକ ତାକୁ ଦାଦାବଟି ଆଙ୍ଗଲରେ ବି କହୁଛନ୍ତି। ସେଇ ଆଙ୍ଗଲରେ ବି ଯଦି ଆସେ ସେଟା ବି ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। ଏସ୍ପି ସାର୍ ଅଲରେଡ଼ି 2ଟା ଟିମ୍ ଗଠନ କରିଦେଇଛନ୍ତି। ବହୁତ ଖୁବ୍ ଶୀଘ୍ର ମୁଦ୍ରା ଧରାଯିବ। ଅଲରେଡ଼ି ଆମେ ତାକୁ ସର୍ଚ୍ଚ କରୁଛୁ। ବହୁତ ଶୀଘ୍ର ମୁଦ୍ରା ଧରାଯିବ ଏବଂ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯିବ।
ସାର୍, ସେ ଅଞ୍ଚଳରେ ଦାଦାବଟି ମଗାଯାଉଛି, ତାକୁ କେମିତି ରୋକାଯାଇପାରିବ?
ବର୍ତ୍ତମାନ ସୁଦ୍ଧା ତ ଏଇ ଆଙ୍ଗଲ ଆମେ କହୁଛନ୍ତି, ବାକି ତାକୁ ପଚାରିଲେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି ଘଟଣା। ବାକି ଦାଦାବଟିର ଯେଉଁଗୁଡ଼ାକ ବି ଆମକୁ କେସ୍ ଆଉଛି ସେଗୁଡ଼ାକ କେସ୍ କରିକି ଆମେ ସମସ୍ତଙ୍କୁ ବାନ୍ଧିକି ପଠାଉଛି। ଯେଉଁମାନେ ବି ଏଥିରେ ଇନଭଲ୍ଭ ଥିବେ ତାଙ୍କୁ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ସାର୍, ପ୍ରଦୀପ ଅବସ୍ଥା କ'ଣ ଅଛି?
ବର୍ତ୍ତମାନ ସୁଦ୍ଧା ସେ ଓଟିରେ ଅଛି, ତ ରେଫର କରିବେ ବୋଲି ଯାହା ସୂଚନା ମିଳୁଛି। ବାକି ଷ୍ଟିଚ୍ ପଡ଼ିଛି 2 3ଟା, ଭଲ କଣ୍ଡିସନ୍ ଅଛି ବୋଲି ଜଣାପଡ଼ୁଛି। ଇନଭେଷ୍ଟିଗେସନ୍ ଚାଲିଛି, ସେଗୁଡ଼ାକ ପରେ ଆମେ ଜଣାଇ ଦିଆଯିବ।